ସ୍କୁଲ ଦିଅ, ଭୋଟ ନିଅ, ଏମିତି କିଛି ଅଭିନବ ପ୍ରତିବାଦ କରିଥିଲେ ମୁନଗାଡିହି ଗ୍ରାମର ଗ୍ରାମବାସୀ। ପ୍ରଶାସନର ପ୍ରତିଶ୍ରୁତି ପରେ ଭୋଟ ଦେଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁରାବେଡ଼ା ଗ୍ରାମ ପଞ୍ଚାୟତର ମୁନଗାଡିହି ଗ୍ରାମର ଗ୍ରାମବାସୀ ବିଗତ ଦିନରେ ସ୍କୁଲ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ। ଯଦି ସ୍କୁଲ ନ ଦିଆଯାଏ, ଭୋଟ ବର୍ଜନ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଆଜି ରାଇଘର ବ୍ଲକରେ ଅନ୍ତିମ ପର୍ଯ୍ୟାୟରେ ଭୋଟ ରହିଥିବା ବେଳେ ଗ୍ରାମବାସୀମାନେ ଭୋଟ ବର୍ଜନ କରିଥିଲେ। କିନ୍ତୁ ପ୍ରଶାସନ ଅଧିକାରୀ ତଥା ରାଇଘର ବିଡିଓ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଗୋଟିଏ ମାସ ମଧ୍ୟରେ ବିଦ୍ୟାଳୟ ଖୋଲିବା ନେଇ ପ୍ରତିଶ୍ରୁତି ଦେବା ପରେ ଖୁସିରେ ଭୋଟ ଦେଇଥିଲେ ମୁନଗାଡିହି ଗ୍ରାମବାସୀ।
କୁରାବେଡ଼ା ଗ୍ରାମ ପଞ୍ଚାୟତର ମୁନକାଡି ଗ୍ରାମର ଯେଉଁ ବୁଥ୍ ନମ୍ବର 8 ରହିଛି, ସେଠି ଲୋକମାନେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାଙ୍କୁ ଆଗରୁ ବି କୁହାହେଇଥିଲା ଯେ ତାଙ୍କର ସ୍କୁଲ ଯେଉଁ ତାଙ୍କର ବନ୍ଦ ହେଇଯାଇଥିଲା, ସେଥିପାଇଁ ସେମାନେ ଡିମାଣ୍ଡ ରଖିଥିଲେ ଯେ ଆମ ସ୍କୁଲକୁ ରିଓପନ୍ କରାଯାଉ ବୋଲି। ତାଙ୍କ ସହିତ ମୁଁ ଆଗରୁ ବି କଥା ହେଇଥିଲି ଯେ ଆପଣଙ୍କର ଫାଇଲ୍ ଯାଇଛି ପାସ୍ ହେବା ପାଇଁ ଆଉ ହେଇଯିବ, ରିଓପନ୍ ହେଇଯିବ, ଆପଣମାନେ ଭୋଟ ବର୍ଜନ କରନ୍ତୁନି। ତଥାପି ସେମାନେ ଆଜି ନିଷ୍ପତ୍ତି ନେଇ ଭୋଟ ବର୍ଜନ କରିଥିଲେ। ମୁଁ ଆଉ ମୋର ଅନ୍ୟ ଅଫିସର ମାନେ ଆସି ତାଙ୍କୁ ବୁଝେଇଲୁ ଯେ ତାଙ୍କର ସ୍କୁଲ ରିଓପନ୍ ହେବ, ତାକୁ ମାସେ ଦେଢ଼ ମାସ ସମୟ ଲାଗିବ, ସେଥିପାଇଁ ସେ ପ୍ରୋସେସ୍ ପାଇଁ ଆଉ ଭୋଟ ଦେବା ପାଇଁ ତାଙ୍କୁ ଅନୁରୋଧ କରିଥିଲୁ। ସମସ୍ତେ ରାଜି ଅଛନ୍ତି। ଏବେ ଭୋଟ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି ଆଉ ଖୁସିରେ ଖୁସିରେ ସବୁ ଭୋଟ ପ୍ରୋସେସ୍ ଚାଲିଛି।